ଷଷ୍ଠ ଶ୍ରେଣୀର ଚିତ୍ରକଳାଂଶରେ ଆଜି ଶିଖିବା ବିରାଡ଼ି ଚିତ୍ର। ସେଇ ବିରାଡ଼ି ଚିତ୍ର ଶିଖିବାକୁ ହେଲେ ଆମକୁ ରାଉଣ୍ଡରକୁ 2 ସେମିର ଗୋଟିଏ ବୃତ୍ତ ଟାଣିବାକୁ ପଡ଼ିବ। ବୃତ୍ତଟି ହେଉଛି 2 ସେମି। ଡଟ୍ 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 କଲି, ପର ସମୟରେ ସେହି ବୃତ୍ତକୁ ଲିଭାଯିବ। ମାପଟି ହେଉଛି 2 ସେମି। 2 ସେମି ନେବା ପରେ ଯେଉଁ ବୃତ୍ତଟିର କେନ୍ଦ୍ରବିନ୍ଦୁ ଆସିଲା, ସେ କେନ୍ଦ୍ରବିନ୍ଦୁ ଠାରୁ ତଳକୁ ଅଧା ସେମି ତଳକୁ ଗୋଟିଏ ଏପରି ଶିମ୍ବ ମଞ୍ଜି ପିରି ଗୋଟିଏ ଆକୃତି ନେବା। ସେଇ ଶିମ୍ବ ମଞ୍ଜି ଆକୃତିଟି ଆମେ ବିରାଡ଼ିର ନାକ ହେବ। ତା ତଳକୁ ଦୁଇଟି ହରଣ ଚିହ୍ନ କରି ପକାଇଲେ, ଧୀରେ ଧୀରେ ମୋଟାରୁ ସରୁ କରି ଉପରକୁ ନେଲି। ସେଇଟା ଆମର ତାର ଆଖି ହେବ। ଆଖିର ଆକୃତି ନେଲି ପ୍ରଥମେ। ନେଲା ପରେ ତଳର ଭାଗଟି କଲି। ତାର ଡୋଳା, ଭିତର ଡୋଳା ଧୀରେ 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 ତାକୁ ଆମେ କ'ଣ କରିବା, ଫିନିସିଂ କରି ପାଟି ଭାଗ କଲି। ଉପରେ ତାର କାନ ଅଂଶ କରିବି। ହେଲା, କାନ ହେଲା ପରେ ଲୋମ କରି ତା ମୁଣ୍ଡଟି ହେଲା। ତଳକୁ କ'ଣ କଲି ନା 11 ସେମିର ଗୋଟେ ଗାର ଟାଣିଲି, ତାକୁ ଦୁଇ ଭାଗ କଲି। ଉପର ଭାଗଟି 4 ସେମି, ତଳ ଭାଗଟି ହେଉଛି 7 ସେମି। 4 ସେମି ପାଖରେ ସ୍କେଲ୍ ପକାଇ ଉପରକୁ 2.5, ତଳକୁ 3.5। ତାକୁ ପୁଣି ଆଉ ଥରେ ଡଟ୍ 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 କରି ବଡ଼ ଗୋଟେ ଅଣ୍ଡାକୃତି କରିବା। ସେଇ ଅଣ୍ଡାକୃତିଟି ପରବର୍ତ୍ତୀ ସମୟରେ ଲିଭାଯିବ, ସେଥିପାଇଁ ତାକୁ ଡଟ୍ ଡଟ୍ କରାଯାଇଛି। ଏତେ ବୁଝିଗଲେ। 1 ନମ୍ବର ଯେତିକି କରିଥିଲି, 2 ନମ୍ବର ସେତିକି ହେଇଗଲା। ମୁଣ୍ଡଠୁ ଆଣିକି ବେକ କରି ଆଣିକି ଦେହ ସାଙ୍ଗେ ଯୋଡ଼ିଲି, ଇଏ ମଧ୍ୟ ଦେହ ସାଙ୍ଗରେ ଯୋଡ଼ିଲି। ଆମେ ଯେଉଁଟା ନେଇଥିଲେ 7 ସେମି, ତାକୁ କ'ଣ କଲି, ଉପର ଭାଗ 3 ସେମି, ତଳ ଭାଗ 4 ସେମି। ସେଇ ପାଖରେ ତାର ପଛ ଗୋଡ଼ ଭାଗଟି ହେବ। ଦେଖିବା, ସେତିକି ମୁଁ ସମ୍ପୂର୍ଣ୍ଣ କରିଦେଇଛି ଏଠି। ତାଠୁ ଆଗକୁ କରିବା ଆମେ। ଆଗକୁ କ'ଣ କଲି, ଗୋଡ଼ ଆଙ୍ଗୁଠି ତାର କଲି। ଇଏ ପଛର ଗୋଡ଼ ହେଇଗଲା। ଆଗ ଗୋଡ଼ କରିବା ପାଇଁ ତେର୍ଛା ଗାର ଟିକେ ମୋଟାରୁ ସରୁ କରି ଟାଣିଲି, ମୋଟାରୁ ସରୁ। ପୁଣି ଆଗକୁ ବଢ଼ିବ, ଆଗକୁ ସେମିତି ମୋଟାରୁ ସରୁ। ଏପରି ଭାବରେ କଲା ପରେ ତାର ସେମିତି ଆଙ୍ଗୁଠି ବା ପଞ୍ଝା କଲା ପରେ ତାର ନଖ କରିବା। ଦୁଇଟି ଯାକ ଗୋଡ଼ର ନଖ ହେଲା। ଗୋଟେ ଆଗ ଗୋଡ଼ ପଛ ଗୋଡ଼ କରିଥିଲି, ଆଉ ଗୋଟେ ଆଗ ଗୋଡ଼ ସେମିତି ଆଗକୁ ଟାଣିଲି ମୋଟାରୁ ସରୁ କରି। ପୁଣି ତାକୁ ତାର ଆଙ୍ଗୁଠି କରିବା। ହେଲା, ଓଲଟା ସି ସି କରିଛି କରି ତାକୁ ଯୋଡ଼ିଲି। ତାପରେ ନଖ ତାର ହେଲା, ନଖ କରିବା। ଏପରି ଭାବରେ ହେଇଗଲା।
ତିନୋଟି ଗୋଡ଼ ହେଲା। ଆଉ ଗୋଟେ ଗୋଡ଼ ସେମିତି ତାର ସେ ଗୋଡ଼ର ପଛ ଭାଗରେ ହେବ, କାହିଁ ଦେହ ରହିଯାଇଥିବ, ଦେଖାଯିବନି, ଖାଲି ତାର ପାଦଟି ଦେଖାଯିବ। ଦେହଟି ଆଣି ଯୋଡ଼ିବା। ତାପରେ ସେପଟ ସାଇଡ଼ର ଖାଲି ଗୋଡ଼ଟିର ପାଦଟି ଦେଖାଯିବ। ଏହିପରି ଭାବରେ ଆମେ ସମ୍ପୂର୍ଣ୍ଣ ଚାରୋଟି ଯାକ ଗୋଡ଼ ହେଇଗଲା। ଏଇଠି କ'ଣ କରିବା, ପଛକୁ ତାର ଲାଞ୍ଜ ବାହାର କରିବା, ସରୁରୁ ମୋଟା କରି ନେଇକି ଯୋଡ଼ିବା। ଏପରି ଭାବରେ ଉପର ବେକକୁ ଆଣି ପିଠି ଯେଉଁ ଡଟ କଲି, ତା ଉପରେ ଆମେ ଆଣି ପିଠିଟି ଆଣି ଲାଞ୍ଜ ସାଙ୍ଗରେ ଯୋଡ଼ିଲି। ଏତିକି ସମ୍ପୂର୍ଣ୍ଣ ହେଲା ପରେ ସେଇ ବିଲେଇଟି କ'ଣ ନା କାଞ୍ଚିଆ ବିଲେଇ, ମାନେ ତାର ଦାଗ ଦାଗ ଚିହ୍ନ ଥିବ ହେଲା, ସେଇ ଚିହ୍ନ ଗୁଡ଼ିକ କରିବା। ଧୀରେ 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 ଉପରକୁ କରି କରି ତଳକୁ ଆଣିବା, ପୁଣି ତଳୁ କରି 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 ଉପରକୁ ନେବା। ଏପରି ଭାବରେ ଧୀରେ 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 ତାର ଦେହ ଅଂଶ ଦାଗ ଚିହ୍ନ ଯାକ କରିବା। ସେ ଦାଗ ଚିହ୍ନ ଯାକ କଲାବେଳେ ବ୍ୟସ୍ତ ନ ହେଇ ଧୀରେ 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 ତାକୁ ଗୋଟିଏ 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 କରିନେବା। ବ୍ୟସ୍ତ ନ ହେଇ ପୁରା ମନ ସ୍ଥିର କରି ଗୋଟିଏ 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 କଲେ ବିରାଡ଼ିଟି ସୁନ୍ଦର ଦେଖାଯିବ। ଏହିପରି ଭାବରେ ଗୋଟିଏ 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 ବଢ଼େଇ ବଢ଼େଇ ନେବା। ସେପଟ ସାଇଡ଼୍ ଗୋଡ଼ରେ ସେମିତି କରୁଛି ଦାଗ ଚିହ୍ନ ଗୁଡ଼ିକ। କଳା ଧଳା, ଧଳା ବିଲେଇ ଉପରେ କଳାର ଦାଗ ଚିହ୍ନ ଥାଏ। ପାଉଁଶିଆ କଲର୍ ବି ଥାଏ, ପାଉଁଶିଆ କଲର୍ ଉପରେ କଳାର ଥାଏ। ଏପରି ହେଲା ପରେ କିଛି ମାଟି କରି ତାକୁ ଫିନିସିଂ କରିବା। ବହିରୁ ଟିକେ ଅଧିକା ଆମେ କରିପାରିବା, କିଛି ଅସୁବିଧା ନାହିଁ। ଆଖିର ଡୋଳା କଳା କଲି। ଏତିକି ସରିଲା ପରେ ତାକୁ ଆମେ କଲର୍ ମାରିବା।